So hello my dear students, this is Sushant sir from SKB Education Odia. ଆପଣଙ୍କ ଜୱାହାର ନବୋଦୟ ବିଦ୍ୟାଳୟ ପରୀକ୍ଷା ଦେଇଥିଲେ, ତା'ର ପାର୍ଟ 3 ଆନ୍ସର୍ କିକୁ ସମସ୍ତଙ୍କୁ ସ୍ୱାଗତ। ପାର୍ଟ 1, ପାର୍ଟ 2 ଅପଲୋଡ଼ ହୋଇସାରିଛି। ଏବେ ଆପଣ ଦେଖନ୍ତୁ, ପାର୍ଟ 3ରେ ଆମେ ଓଡ଼ିଆ ଦେଖିବା। ଯେଉଁ ଭାଷା ପରୀକ୍ଷଣ ଥିଲା, ତା'ର ଉତ୍ତରକୁ ଆମେ ଦେଖିବା। ତ ଏଠି ଗୋଟେ ଅନୁଚ୍ଛେଦ ଦେଇଥିଲା, ତ ସେ ଅନୁଚ୍ଛେଦକୁ ପଢ଼ିକି ଆମକୁ ଉତ୍ତର କରିବାକୁ ଚେଷ୍ଟା କରିଥିଲେ। ତ କେତେ ଗୁଡ଼ା ଠିକ୍ ଉତ୍ତର ଆପଣଙ୍କର ଠିକ୍ ଅଛି, ଭୁଲ ଅଛି, ତା ଆମେ ଦେଖିବା। ତା ପୂର୍ବରୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଦେଖନ୍ତୁ, ଆପଣ ପ୍ରଥମ କ୍ୱେଶ୍ଚନ୍ ଦେଇଛି। ଆପଣ କଲାବେଳେ ଏଟାକୁ ଭଲ ଭାବରେ ପଢ଼ିବେ, ଭଲ ଭାବରେ ପଢ଼ିକି ଆନ୍ସର୍ କରିବେ। ଓକେ, ପଢ଼ିଥିବେ ନିଶ୍ଚିତ। ତେଣୁ ଆନ୍ସର୍ ଦେଖନ୍ତୁ କେଉଁଟା କ'ଣ ହେବ, ଖାଲି ମିଳେଇ ଦିଅନ୍ତୁ ଠିକ୍ ଅଛି କି ଭୁଲ ଅଛି। ଜ୍ୱାଳାମୁଖୀ ସମ୍ପର୍କରେ ଏଥିମଧ୍ୟରୁ କେଉଁଠି ସତ୍ୟ ନୁହେଁ? କେଉଁଟା ସତ ନୁହେଁ, କେଉଁଟା ମିଛ? ଏହା ପାଉଁଶ, ଧୂଳି ତଥା ଲାଭା ସୃଷ୍ଟି କରିଥାଏ, ଏହା ତ ଠିକ୍ ଅଛି। ଏହା ମୁଖ୍ୟତଃ ସମୁଦ୍ର ନିକଟରେ ଦେଖାଦେଇଥାଏ, ଏହା ବି ଠିକ୍ ଅଛି। ଏହା ପୃଥିବୀ ପୃଷ୍ଠରେ ଏକ ବଡ଼ ଛିଦ୍ର ସୃଷ୍ଟି କରିଥାଏ। ଗାତ ବା ଛିଦ୍ର ସୃଷ୍ଟି କରିଥାଏ କି ନାହିଁ? ଦେଇଛି ନା, ସୃଷ୍ଟି କରିଥାଏ ନା, ଠିକ୍ ଅଛି ନା। କିନ୍ତୁ ଏହା ଏକ ପ୍ରକାର ଜଙ୍ଗଲର ଅଗ୍ନି, ଏଇଟା କେମିତି ହେବ? ଜଙ୍ଗଲର ନିଆଁ କି ନାଇଁ ନା। ସୋ 61 ଆନ୍ସର୍ ହେଉଛି option number A, option number A, option number A is the right answer. Next question ଦେଖିବା, କ୍ୱେଶ୍ଚନ୍ ନମ୍ବର 62। ଜ୍ୱାଳାମୁଖୀର ବିସ୍ଫୋରଣ ହେଲେ ତାକୁ ଡ୍ୟାସ୍ କୁହାଯାଇଥାଏ। ବିସ୍ଫୋରଣ ହେଲେ ତାକୁ ଆମେ କ'ଣ କହିବା? ବିସ୍ଫୋରଣ ହେଲେ ଅପସନ୍ ନମ୍ବର ସି ହେବ, ତାକୁ ଆମେ ସକ୍ରିୟ କହିବା। କ'ଣ କହିବାରେ? ସକ୍ରିୟ କୁହାଯାଇଥାଏ। ପର୍ବତକୁ ବୋହି ଯାଉଥିବା ଲାଭା ଡ୍ୟାସ୍ ଅବସ୍ଥାରେ ଥାଏ। ଯେଉଁ ଲାଭା ଗୁଡ଼ା ବୋହି ଯାଏ, ସେଇଟା କେଉଁ ଅବସ୍ଥାରେ ଥାଏ? ଦେଖନ୍ତୁ, ଏଠି ଆପଣ ଦେଇଛି ଲାଭା ଗୁଡ଼ା କେଉଁ ଅବସ୍ଥାରେ ଥାଏ। କିଛି ସମୟ ପରେ ଏକ ଉଷ୍ମ ଚଟାଣ, ଯାହାକୁ ଲାଭା କୁହାଯାଏ, ଯାହାକି ତରଳ ଅବସ୍ଥାରେ ପର୍ବତ ଆଡ଼ୁ ଉଡ଼ି ଆସିଥାଏ। କ'ଣ ତରଳ ଅବସ୍ଥା ଦେଇଛି ନା ଏଠି? ସୋ କ୍ୱେଶ୍ଚନ୍ ନମ୍ବର 63ର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ତରଳ ଅବସ୍ଥାରେ ଥାଏ। ପର୍ବତକୁ ବୋହି ଯାଉଥିବା ଲାଭା ତରଳ ଅବସ୍ଥାରେ ଥାଏ। ଶାନ୍ତର ବିପରୀତାର୍ଥକ ଶବ୍ଦଟି? ଶାନ୍ତ, ଶାନ୍ତ, ଶାନ୍ତର ବିପରୀତାର୍ଥକ ଶବ୍ଦ। ତେଣୁ ଶାନ୍ତ ଭାବରେ ବସିଛି, ସ୍ଥିର ହେବ କି? କଦାପି ହେବନି ନା, ସ୍ଥିର ହେବନି ନା। ଶାନ୍ତର ସ୍ଥିର ହେବ କି ନାହିଁ? ସୁନ୍ଦର ହେବ କି ନାହିଁ? ନୀରବ ହେବ କି ନାହିଁ? କେଉଁଟା ହେବ? ସକ୍ରିୟ ହେବ। ଶାନ୍ତ ହୋଇକି ଅଛି ନା ସକ୍ରିୟ ଅଛି ନାଇଁ କି? ଶାନ୍ତର ବିପରୀତ ହେଉଛି କ'ଣ ଆପଣଙ୍କର? ସକ୍ରିୟ, ସକ୍ରିୟ। ଅନୁଚ୍ଛେଦରେ ସହ ଶବ୍ଦ କେଉଁ ଅର୍ଥ ସୂଚାଇଥାଏ? ସହ ଅର୍ଥ କେଉଁ ଶବ୍ଦ? ସହ ଅର୍ଥ ପଛରେ, ଭୁଲ ଅଛି। ନିରନ୍ତର ଭୁଲ ହେବ। ଘଟଣା ଭୁଲ ହେବ। କେଉଁଟା ଭାବରେ? ସହିତ। ଅନୁଚ୍ଛେଦରେ ସହ ଦେଇଛି, ଦେଖନ୍ତୁ ଅନୁଚ୍ଛେଦକୁ ଦେଖିବା, ସହ ଅର୍ଥ କେଉଁଠି ଦେଇଛି? ସହ, ସହ ଦେଖନ୍ତୁ କେଉଁଠି ଅଛି, ମୁଁ ଦେଖାଉଛି ଆପଣଙ୍କୁ। ପାଉଁଶ, ଧୂଳି, ଗ୍ୟାସ୍ ସହ, ତାମାନେ ଗ୍ୟାସ୍ ସହିତ ନା। ଓକେ, ସୋ କ୍ୱେଶ୍ଚନ୍ ନମ୍ବର 65ର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ଅନୁଚ୍ଛେଦରେ ସହ ଶବ୍ଦ ଅର୍ଥ ହେଉଛି ସହିତ। କ'ଣ? ସହିତ। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର, ଦେଖନ୍ତୁ ଏଠି କ୍ୱେଶ୍ଚନ୍ ନମ୍ବର ଏଠି ଅନୁଚ୍ଛେଦ 2 ଦେଇଛି। ଅନୁଚ୍ଛେଦ 2କୁ ଦେଖିକି ଆମେ ପଢ଼ି ଦେଖିବା। ଅନୁଚ୍ଛେଦ 2କୁ ନେଇକି କ୍ୱେଶ୍ଚନ୍ କରିବା। 66, ଡ୍ୟାସ୍ କାର୍ଯ୍ୟ କରିବା ଫଳରେ ଆମେ ଅନାଗ୍ରହୀ ହୋଇପଡ଼ିଥାନ୍ତି। ଡ୍ୟାସ୍ କାର୍ଯ୍ୟ କରିବା ଫଳରେ ଆମେ ଅନାଗ୍ରହୀ ହୋଇପଡ଼ିଥାନ୍ତି। କେଉଁ କାର୍ଯ୍ୟ କରିବା ଫଳରେ? ସମାନ ପ୍ରକାରର କାର୍ଯ୍ୟ କରି, ନାଇଁ କି? ସମାନ ପ୍ରକାରର, ଦେଖନ୍ତୁ କ'ଣ ସମାନ ଧରଣର, ତାହେଲେ କେଉଁଠି ଅଛି? ଅପସନ୍ ନମ୍ବର ଆପଣଙ୍କର ସିରେ ଅଛି। ତ କ୍ୱେଶ୍ଚନ୍ ନମ୍ବର 66ର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ସମାନ ଧରଣର କାର୍ଯ୍ୟ କରିବା ଫଳରେ ଆମେ ଅନାଗ୍ରହୀ ହୋଇପଡ଼ିଥାନ୍ତି। Okay, next question, question number 67। କିଛି ମନୋରଞ୍ଜନ କରିବା ପରେ ଆମେ ଆମର କାର୍ଯ୍ୟ ଡ୍ୟାସ୍ କରିପାରିବା। କିଛି ମନୋରଞ୍ଜନ କରିବା ପରେ ଆମେ ଆମର କାର୍ଯ୍ୟ ଡ୍ୟାସ୍ କରିପାରିବା। ଆମେ ଆମର ନିଜେ ନିଜକୁ ତତ୍ପର କରିବା ଦରକାର, ତାପରେ ପୁନର୍ବାର ଆମେ କାର୍ଯ୍ୟ କରିବା ଆରମ୍ଭ କରିପାରିବା। ସମୟରେ ସମାନ ଆଗ୍ରହ, ପୁନର୍ବାର କ'ଣ କରିବା ଆମେ? ଆମେ ଆମର କାର୍ଯ୍ୟ ପୁନର୍ବାର କରିପାରିବା, ନାଇଁ କି? କ'ଣ ହେବ? ପୁନର୍ବାର କରିପାରିବା। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର, ପୁନର୍ବାର କରିପାରିବା। ହାସ୍ୟ ଆମକୁ ଡ୍ୟାସ୍ରୁ ଉଦ୍ଧାର ପାଇବାରେ ସାହାଯ୍ୟ କରିଥାଏ। ହାସ୍ୟ ଆମକୁ କେଉଁଥିରୁ ଉଦ୍ଧାର ପାଇବାରେ ସାହାଯ୍ୟ କରିଥାଏ? କେବଳ ବଂଶଗତ ବେମାରୀ, ଅନାବଶ୍ୟକ ଚିନ୍ତା, ଅକଥନୀୟ ସମସ୍ୟା ନା ଭାଇରାଲ ଡିଜିଜ୍? କେଉଁଥିରୁ ଆମକୁ ରକ୍ଷା କରିଥାଏ ହାସ୍ୟ? ଏଠି ଦେଖନ୍ତୁ ଦେଇଛି ଆମକୁ ହାସ୍ୟ। ଦେଖନ୍ତୁ, ହାସ୍ୟ ଆମକୁ କ'ଣ ଦୂର କରେ? ଚିନ୍ତା ଓ ମାନସିକ ଚାପ ଆମର ସ୍ୱାସ୍ଥ୍ୟର ପରମ ଶତ୍ରୁ। ଅନାବଶ୍ୟକ ଚିନ୍ତା ଓ ମାନସିକ ଚାପରୁ ମୁକ୍ତ ଦେବାର ଉତ୍କୃଷ୍ଟ ଔଷଧ ହେଉଛି ହସିବା।
ଅନାବଶ୍ୟକ ଚିନ୍ତା ଆଉ ମାନସିକ ଚାପ, ଏ ଦୁଇଟାରୁ ଆମକୁ କିଏ ମୁକ୍ତି ଦେଇଥାଏ ନା ହାସ୍ୟ ଆମକୁ ମୁକ୍ତି ଦେଇଥାଏ। ତାହେଲେ ଏଠି କେଉଁଟା ହେବ? କେବଳ ବଂଶଗତ ବେମାରୀ ହେବ କି ନାହିଁ? ଭାଇରାଲ ଡିଜିଜ୍ ହେବ କି? କଦାପି ଏ ଦୁଇଟା ହେବ ନାହିଁ। ଏ ଦୁଇଟା ଆମର ହେବ ନାହିଁ। ତ ଏଠି ଆମର ତ ଅକଳ୍ପନୀୟ ସମସ୍ୟା କଥା କୁହାଯାଇଛି କି ନାହିଁ? ତାହେଲେ କେଉଁଟା ହେବ? ଅପସନ୍ ନମ୍ବର ବି ହେବ। ଅନାବଶ୍ୟକ ଚିନ୍ତାରୁ ଆମକୁ ହାସ୍ୟ ଉଦ୍ଧାର ପାଇବାରେ ସାହାଯ୍ୟ କରିଥାଏ। କେଉଁଠୁ? ଅନାବଶ୍ୟକ ଚିନ୍ତାରୁ ଆମକୁ ଉଦ୍ଧାର ପାଇବାରେ ସାହାଯ୍ୟ କରିଥାଏ। କ୍ୱେଶ୍ଚନ୍ ନମ୍ବର 68ର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 69। ଏଥିମଧ୍ୟରୁ କାହାର ଅର୍ଥ ପୁନର୍ବାର କାର୍ଯ୍ୟ ଆରମ୍ଭ କରିବା ପରେ, ସରି, ପୁନର୍ବାର କାର୍ଯ୍ୟ ଆରମ୍ଭ କରିବା ସଙ୍ଗେ ସମାନ? ଯେ ପୁନର୍ବାର କାର୍ଯ୍ୟ ଆରମ୍ଭ କରିବା ସହିତ ସମାନ କାହାର ଅର୍ଥ କେଉଁଟା? ଦେଖନ୍ତୁ, ଆମେ ଅପସନ୍କୁ ଦେଖିକି କହିପାରିବା ବା ଅନୁଚ୍ଛେଦ ଦେଖିକି ବି କହିପାରିବା। ଶେଷ କରିବା କଦାପି ହେବନି, ତ୍ୟାଗ କରିବା କଦାପି ହେବନି। ପୁନର୍ବାର କାର୍ଯ୍ୟ ଆରମ୍ଭ କରିବା, କାମରୁ ବିରତି ନେବା, ଏଇଟା ହେବ ନା ପୁନଃ ଆରମ୍ଭ କରିବା, କେଉଁଟା ହେବ କୁହରେ? ଆମର କେଉଁଟା ହେବ ଠିକ୍ ଲାଗୁଛି? ଅପସନ୍ ନମ୍ବର ବି ଆମର ଠିକ୍ ଲାଗୁଛି। ତେଣୁ ଅପସନ୍ ନମ୍ବର ବି ହେଉଛି ପୁନଃ ଆରମ୍ଭ କରିବା। ପୁନର୍ବାର କାର୍ଯ୍ୟ ଆରମ୍ଭ କରିବା ମାନେ ପୁନଃ ଆରମ୍ଭ କରିବା। ଏଠି ଦେଖନ୍ତୁ ଦେଇଛି ନା ପୁନଃ ଆରମ୍ଭ କରିବା, କହିଥିବ ନା ଏଠି ଆପଣଙ୍କୁ। ଓକେ, ଦେଖନ୍ତୁ ଦେଇଛି ଏଠି ଆପଣଙ୍କର ପୁନର୍ବାର ଆମେ କାର୍ଯ୍ୟ ଆରମ୍ଭ କରିବା ସମୟରେ ସମାନ ଆଗ୍ରହ ଆସେ। ସେଇ ପୁନଃ ଆରମ୍ଭ କରିବା କ'ଣ ହେବ? ପୁନଃ ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 70, ଦକ୍ଷତାର ବିପରୀତାର୍ଥକ ଶବ୍ଦଟି। ନିଜର ମୋର ଦକ୍ଷତା ଅଛି, ମୁଁ ଏଇ କାମଟା ପାରିବି, ଏଇ କାମଟା କରିପାରିବି, ମୋ ଦକ୍ଷତା ଅଛି ନା। ତେଣୁ ଏଠି ଦେଖନ୍ତୁ, ଧାର କେବେ ହେଲେ ହେବ କି? ଧାର ହେବନି ନା, ପ୍ରଭାବକାରିତା ହେବନି, ଭାବପୂର୍ଣ୍ଣତା ହେବନି, ତାହେଲେ ହେବ କେଉଁଟା? ଅପାରଗତା। ସେ କାମ କରିବାକୁ ସିଏ ସକ୍ଷମ ନୁହେଁ, ଅଦକ୍ଷତା, ଦକ୍ଷତା ନାହିଁ, ଅପାରଗତା ତାର ହେଲା। ତ କ୍ୱେଶ୍ଚନ୍ ନମ୍ବର 70ର ଆନ୍ସର୍ ହେଉଛି option number C, option number C. Next ଦେଖିବା କ୍ୱେଶ୍ଚନ୍ ନମ୍ବର 71। ତ କ୍ୱେଶ୍ଚନ୍ ନମ୍ବର 71 ସେମିତି ଅନୁଚ୍ଛେଦ ଦେଖିବା, ଆମେ ପଢ଼ିବା, ଅନୁଚ୍ଛେଦ ଦେଇଛି, ସେ ଅନୁଚ୍ଛେଦକୁ ନେଇକି କ୍ୱେଶ୍ଚନ୍ ଆନ୍ସର୍ କରିବା। ଜଣଙ୍କର ବାହାର ଚେହେରା ଦେଖି କୌଣସି ବ୍ୟକ୍ତିର ଆକଳନ ଆମେ କରିପାରିବା ନାହିଁ। ଅନୁଚ୍ଛେଦ ଭଲ ଭାବରେ ପଢ଼ିଥିବ, ପଢ଼ିକି ଆନ୍ସର୍ କରିଥିବ। ଦେଖ କ'ଣ ଦେଇଛି ଫାଷ୍ଟ, ବାହ୍ୟ ରୂପରଙ୍ଗ ଅନେକ ସମୟରେ ଡ୍ୟାସ୍। ଦେଖନ୍ତୁ କ'ଣ ଦେଇଛି, ବାହ୍ୟ ରୂପରଙ୍ଗ ପ୍ରାୟତଃ ଧୋକା ଦେଇଥାଏ। କ'ଣ ହେବ? ଧୋକା ଦିଏ। ତ ଅପସନ୍ ନମ୍ବର କେଉଁଟା ହେବ? Option number A the right answer. ବାହ୍ୟ ରୂପରଙ୍ଗ ଅନେକ ସମୟରେ କ'ଣ ଦିଏ? ଧୋକା ଦିଏ। ବାହ୍ୟ ରୂପରଙ୍ଗ ଅନେକ ସମୟରେ ଧୋକା ଦିଏ। ଆଚ୍ଛା, ନେକ୍ସଟ ଦେଖିବା କ'ଣ ଦେଇଛି। ପ୍ରଥମ ଦୃଷ୍ଟିରେ କ'ଣ ଜାଣିବା କଠିନ? ଜଣଙ୍କର ନାମ, ଜଣଙ୍କର ଠିକଣା, ଜଣଙ୍କର ସଦ୍ଗୁଣ, ଜଣଙ୍କର ଆକାଂକ୍ଷା। ଦେଖନ୍ତୁ କ'ଣ ଦେଇଛି, ଥରେ ମାତ୍ର ଦେଖି କୌଣସି ବ୍ୟକ୍ତିର ସଦ୍ଗୁଣ ତଥା ବିଶେଷତା ଜାଣିବା କଠିନ। ତାହେଲେ କେଉଁଟା ହେବ? ଅପସନ୍ ନମ୍ବର କ'ଣ ହେବ ରେ? Option number C. ଥରେ ପ୍ରଥମ ଦୃଷ୍ଟିରେ ଜଣେ କ'ଣ ଜଣଙ୍କର ସଦ୍ଗୁଣ ଜାଣିବା କଠିନ। ତ option number C is the right answer. Next ଦେଖିବା, ଅନେକ ସମୟରେ ଜଣଙ୍କର ଡ୍ୟାସ୍ରୁ ଆମେ ତା ପ୍ରତି ଆକୃଷ୍ଟ ହୋଇପଡ଼ନ୍ତି। ଅନେକ ସମୟରେ ଜଣଙ୍କର ଡ୍ୟାସ୍ରୁ ଆମେ ତା ପ୍ରତି ଆକୃଷ୍ଟ ହୋଇପଡ଼ନ୍ତି। କେଉଁଠି ଆକୃଷ୍ଟ ହୁଅନ୍ତି ରେ? ଆମେ ଦେଖନ୍ତୁ, ଆମେ ବ୍ୟକ୍ତିର ବାହ୍ୟ ରୂପରଙ୍ଗ ଦେଖି ଦେଇଛି ନା ଏଠି ଦେଖନ୍ତୁ, ଏଇଟା ଲାଇନ୍ଟା ଦେଇଛି, ଆମେ ବାହ୍ୟ ରୂପରଙ୍ଗ ଦେଖି ତାଙ୍କ ଆଡ଼କୁ ଆକର୍ଷିତ ହୋଇପଡ଼ିଥାନ୍ତି। ତାହେଲେ କେଉଁଟା ହେବ? ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ଅପସନ୍ ନମ୍ବର ସି, ଜଣଙ୍କର ବାହ୍ୟ ରୂପରଙ୍ଗ ଦେଖି ଆମେ ତା ପ୍ରତି ଆକୃଷ୍ଟ ହୋଇପଡ଼ନ୍ତି। ଆକର୍ଷକ କାହାର ପର୍ଯ୍ୟାୟବାଚୀ ନୁହେଁ? ଆକର୍ଷକ କାହାର ପର୍ଯ୍ୟାୟବାଚୀ ନୁହେଁ? ମାନେ ଯେଉଁ ପର୍ଯ୍ୟାୟବାଚୀ ଶବ୍ଦ ବା ପ୍ରତିଶବ୍ଦ କାହାର ନୁହେଁ? ଆକର୍ଷକ ଦେଖାଯିବା, ଆକର୍ଷକ ନୁହେଁ ସେ ପଚାରିଛି। ସୁନ୍ଦର, ପ୍ରିୟ ନା ଅସୁନ୍ଦର ନା ଦର୍ଶନୀୟ? କାହାର ନୁହେଁ ପଚାରିଛି। ଦେଖ, ଆକର୍ଷକ ମାନେ ଗୋଟେ ସୁନ୍ଦର ଦେଖାଯିବା, ବଢ଼ିଆ ଦେଖାଯିବା। ତାହେଲେ କେଉଁଟା ହେବ? ସୁନ୍ଦର ହେବ ନା? ହେବ। ପ୍ରିୟ ହେବ ନା? ହେବ। ପ୍ରିୟ ମାନେ ଆକର୍ଷକ ହେଇପାରିବ, ଦର୍ଶନୀୟ ବି ଆକର୍ଷକ ହେଇପାରିବ, କିନ୍ତୁ ଅସୁନ୍ଦର କେବେ ହେଲେ ହେବ କି? ଅସୁନ୍ଦର ହେବନି ନା। ତେଣୁ କାହାର ପର୍ଯ୍ୟାୟବାଚୀ ନୁହେଁ? ଅପସନ୍ ନମ୍ବର ଡି କେଉଁଟା ହେବରେ? ଅପସନ୍ ନମ୍ବର ଡିଟା ହେଉଛି ସଠିକ୍ ଉତ୍ତର ହେଲା। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 75। ବାସ୍ତବିକକୁ କୁହାଯିବ, କ'ଣ କୁହାଯିବ? ବାସ୍ତବିକଟା କ'ଣ ଆକ୍ଚୁଆଲି? ଗୋଟେ କ୍ରିୟା ନା ଗୋଟେ ବିଶେଷ୍ୟ ନା ଗୋଟେ କ୍ରିୟା ବିଶେଷଣ ନା ଗୋଟେ ବିଶେଷଣ? ତ ବାସ୍ତବିକ ୱାର୍ଡ଼ର ପ୍ରୟୋଗ କେଉଁଠି ଅଛି ଦେଖନ୍ତୁ। ଏଠି ଆମେ କହୁଛନ୍ତି naturally he is a tall man, ବାସ୍ତବିକ ଭାବରେ ସେ ଜଣେ ଭଲ ଲୋକ, ଏମିତି କହୁଛନ୍ତି କି ନାହିଁ? ଏଠି ଦେଖନ୍ତୁ ଦେଇଛି, ଆମେ ବ୍ୟକ୍ତି ବା ବସ୍ତୁର ବାସ୍ତବିକ ସ୍ୱଭାବ ଜାଣିବା ଦରକାର। ଏଠି କିନ୍ତୁ ବାସ୍ତବିକ ଦେଇଛି କେଉଁ ଅର୍ଥରେ ଦେଖନ୍ତୁ, ଦେଇଛି ବାସ୍ତବିକ ସ୍ୱଭାବ, ତା ସ୍ୱଭାବଟା କେମିତିକା, ତା ବାସ୍ତବିକ ସ୍ୱଭାବ। ଓକେ, ସ୍ୱଭାବଟା ଏଠି ହେଉଛି କ'ଣ ଆପଣଙ୍କର? ସ୍ୱଭାବଟା ହେଉଛି ଏଠି ଆପଣଙ୍କର ନାଉନ୍ ହେଲେ ତାକୁ ଡେସ୍କ୍ରାଇବ୍ କରିଛି ନା, ତେଣୁ ବାସ୍ତବିକ ସ୍ୱଭାବ। ଜଣେ ଆମେ ବ୍ୟକ୍ତି ବା ବସ୍ତୁର କ'ଣ ଦେଖିବା? ବାସ୍ତବିକ ସ୍ୱଭାବ ଜାଣିବା ଦରକାର। ଓକେ, ବାସ୍ତବିକ ସ୍ୱଭାବ ଜାଣିବା ଦରକାର। ତାହେଲେ ବାସ୍ତବିକ ମାନେ ଏଠି ବିଶେଷ୍ୟକୁ ବିଶେଷିତ କରିଛି, ତେଣୁ କେବେ ହେଲେ ଏଠି ଆପଣ କ'ଣ ହେବ? କ୍ରିୟା ହେବନି କି ବିଶେଷ୍ୟ ହେବନି। କ୍ରିୟାକୁ ତ ବିଶେଷଣ କରିନି, ତେଣୁ କ୍ରିୟା ବିଶେଷଣ ନୁହେଁ। ତାହେଲେ କେଉଁଟା ହେବ? ବିଶେଷଣ। କାହିଁକି ନା ସେଟା ବିଶେଷ୍ୟକୁ ସିଏ ବିଶେଷିତ କରିଛି, ତେଣୁ ଆମେ କହିବା ବିଶେଷଣ। ବାସ୍ତବିକକୁ କୁହାଯିବ କ'ଣ? ବିଶେଷଣ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର ଆମେ ଦେଖିବା କ'ଣ? କ୍ୱେଶ୍ଚନ୍ ନମ୍ବର 76। ଏଇ ପ୍ୟାରାଗ୍ରାଫକୁ ଦେଖିକି କରିବା। କ୍ୱେଶ୍ଚନ୍ ନମ୍ବର 76, ଲାଲ ବାହାଦୁର ଶାସ୍ତ୍ରୀ ଭାରତର ଡ୍ୟାସ୍ ପ୍ରଧାନମନ୍ତ୍ରୀ ଥିଲେ। ଦେଖନ୍ତୁ, ଏଠି କ'ଣ ଦେଇଛି? ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଥିଲେ, ନାଇଁ କି? ତେଣୁ ଲାଲ ବାହାଦୁର ଶାସ୍ତ୍ରୀ କ'ଣ ଥିଲେ? ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ। ସୋ ଅପସନ୍ ନମ୍ବର କେଉଁଟା ହେବରେ? Option number A is the right answer. Next ଦେଖିବା କ୍ୱେଶ୍ଚନ୍ ନମ୍ବର 77। ସେ ନିଜ ଜୀବନରେ ଅନେକ ବାଧା ଡ୍ୟାସ୍ ସଂଗ୍ରାମ କରିଥିଲେ। ସେ ନିଜ ଜୀବନରେ ଅନେକ ବାଧା ଡ୍ୟାସ୍ ସଂଗ୍ରାମ କରିଥିଲେ। ଦେଖନ୍ତୁ, ଅନେକ ବାଧା ସହିତ ସଂଘର୍ଷ କରିଥିଲେ। କ'ଣ କରିଥିଲେ? ଅନେକ ବାଧା ସହିତ ସଂଘର୍ଷ କରିଥିଲେ। ତେଣୁ ଦେଖନ୍ତୁ, ଏଠି ସେଟା କ'ଣ ହେବ? ଅନେକ ବାଧା ପାଇଁ ସଂଗ୍ରାମ କରିଥିଲେ, ଅନେକ ବାଧା ବିରୁଦ୍ଧରେ ସଂଗ୍ରାମ କରିଥିଲେ, ଅନେକ ବାଧା ଭିତରକୁ ସଂଗ୍ରାମ କରିଥିଲେ। ଏଠି ରେ ଅର୍ଥ ବାଧାରେ ସଂଗ୍ରାମ କରିଥିଲେ। ସେ ନିଜ ଜୀବନରେ ଅନେକ ବାଧାରେ ସଂଗ୍ରାମ କରିଥିଲେ। ତେଣୁ ଅପସନ୍ ନମ୍ବର ସିଟା ଠିକ୍ ହେବ। ଓକେ, ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ ଦେଇଛି, ସେ ଡ୍ୟାସ୍ ନେତା ହୋଇପାରିଥିଲେ। ସେ ଜଣକର, ଅଳ୍ପ କେତେ ଜଣଙ୍କର, ଭିଡ଼ର ନା ଜନତାଙ୍କର? କାହାର ନେତା ହୋଇପାରିଥିଲେ? ଜନତାଙ୍କର। ଦେଇଛି ନା, ଦେଖନ୍ତୁ, ଦେଇଥିବ ନା। ସେ କାହାର ନେତା ହୋଇପାରିଥିଲେ? ସେ ଦେଖନ୍ତୁ, ଖୁବ୍ ଶୀଘ୍ର ସେ ଜଣେ ଜନନେତା ହୋଇପାରିଲେ। କ'ଣ? ଜନନେତା, ଜନତାଙ୍କର ନା। ତେଣୁ କ୍ୱେଶ୍ଚନ୍ ଟିକେ ଏପଟ ସେପଟ କରି ଦେଇଛି। ସେ ଡ୍ୟାସ୍ ନେତା ହୋଇପାରିଥିଲେ, ସେ ଜନତାଙ୍କର ନେତା ହୋଇପାରିଥିଲେ, ଜନନେତା ଆଉ ଜନତାଙ୍କର ନେତା ହୋଇପାରିଥିଲେ। So question number 78 answer ହେଉଛି option number D, option number D. Next ଦେଖିବା କ୍ୱେଶ୍ଚନ୍ ନମ୍ବର 79। ହେଲେରେ କେଉଁ କାଳର ସୂଚନା ମିଳେ? ହେଲେରେ କେଉଁ କାଳର ସୂଚନା ମିଳେ? ଯେଉଁ ହେଲେ ଦେଇଛି ନା ଏଠି ଆମକୁ, କାହିଁକି ଆମକୁ ଦେଇଛି ଲାଲ ବାହାଦୁର ଶାସ୍ତ୍ରୀ ପ୍ରଧାନମନ୍ତ୍ରୀ ଥିଲେ ବା ସେ ହେଲେ, ଏମିତି କହିନାହାନ୍ତି? ଏଠି ଦେଖ ଦେଇଛି, କାହିଁ ହେଲେ କଥା କେଉଁଠି କହିଛି? ହଁ, 1964 ମସିହାରେ ସେ ଭାରତର ପ୍ରଧାନମନ୍ତ୍ରୀ ହେଲେ, ମାନେ ହେଲେ ନା। ଯଦି ହେଲେ, ତାହେଲେ ଏଇଟା କେଉଁ କାଳ କଥା ବୁଝାଉଛି ଦେଖ। ବର୍ତ୍ତମାନ କାଳ ନା ଅତୀତ କାଳ ନା ଭବିଷ୍ୟତ କାଳ ନା ଅନିଶ୍ଚିତତା କାଳ? ଓକେ, 1964 ସେ ହେଲେ, ହେଲେ ଦେଇଛି ନା। ତ ଏଠି ଆମକୁ କ'ଣ ହେବ ନା ଭବିଷ୍ୟତ କେବେ ହେବନି, କାରଣ ଭବିଷ୍ୟତର ଅଛି କି? ଫ୍ୟୁଚର୍ ତ କେବେ ହେବନି। ଅନିଶ୍ଚିତତା ନୁହେଁ, ନିଶ୍ଚିତ ଅଛି ନା, ଅନିଶ୍ଚିତ ହେବନି। ତେଣୁ ଅତୀତ ନା ବର୍ତ୍ତମାନ? ସିଏ ଆମେ କହୁଛନ୍ତି ଆଜି ଆମର ନୂଆ ପ୍ରଧାନମନ୍ତ୍ରୀ ହେଲେ, ଅଲରେଡ଼ି ହେଇସାରିଛନ୍ତି ନା, ଅଲରେଡ଼ି ହେଇସାରିଛନ୍ତି। ତେଣୁ କେଉଁଟା ହେବ ଏଟା? ଏଟା ଆମର ଅତୀତ କାଳ ହେବ ନାଇଁ ତ, ବର୍ତ୍ତମାନ ହେବନି ନା, ସେ ଅଲରେଡ଼ି ହେଇସାରିଛନ୍ତି। ତେଣୁ କ'ଣ ହେବ? ଅତୀତ କାଳ, ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା, ପୂର୍ଣ୍ଣ କାହାର ସମାର୍ଥକ? ମାନେ ପୂର୍ଣ୍ଣ କହିଲେ କେଉଁଟା ବୁଝିବା? ପୂର୍ଣ୍ଣ କହିଲେ କେଉଁଟାକୁ ବୁଝିବା? ପୂର୍ଣ୍ଣ କାହାର ସମାର୍ଥକ, ସମାନ ଅର୍ଥ ବୁଝୁଛି। ପୂର୍ଣ୍ଣ କହିଲେ କାହାକୁ ସମାନ ଅର୍ଥ ବୁଝାଉଛି? ଜାରି ରଖିବା, ଶେଷ କରିବା, ଖୋଲିବା ନା ଆରମ୍ଭ କରିବା? ଦେଖନ୍ତୁ, ପୂର୍ଣ୍ଣ ମାନେ ଗୋଟେ ପୂର୍ଣ୍ଣ, ଗୋଟେ ଫୁଲ୍, ପୁରା କାମ ଫୁଲ୍ ହେଇଯାଇଛି, ତାହେଲେ କ'ଣ ଶେଷ କରିବା ନା। ସୋ ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 80ର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ତ ଇଏ ଥିଲା ପାର୍ଟ 3, ଜୱାହର ନବୋଦୟ ବିଦ୍ୟାଳୟ ଆନ୍ସର୍ କିର ପାର୍ଟ 3। ଆପଣଙ୍କର ଆହୁରି ମ୍ୟାଥ୍ ପାର୍ଟ ଗୁଡ଼ା ଅଛି, ଯଦି ଚାହୁଁଛନ୍ତି ମ୍ୟାଥ୍ ପାର୍ଟ ପାଇଁ, ନିଶ୍ଚିତ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆମେ ଆପଣଙ୍କୁ ପାର୍ଟ 4 ଆଣିବୁ ଜୱାହର ନବୋଦୟ ବିଦ୍ୟାଳୟର। ଓକେ, ଜେଏନ୍ଭିର ପାର୍ଟ 4 ଆପଣ ଆମକୁ ଯଥାଶୀଘ୍ର ଆଣିଦେବୁ। ଯଦି ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଆପଣଙ୍କର ମ୍ୟାଥ୍ର ଆନ୍ସର୍ ଦରକାର ହେଲେ ଆମେ ଆପଣଙ୍କୁ ନିଶ୍ଚିତ ଭାବରେ ଆଣିକି ଦେଖେଇବୁ। ତ ଆପଣ ଦେଖିଦେଲେ ପାର୍ଟ 1, ପାର୍ଟ 2, ପାର୍ଟ 3। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯଥାଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। Thank you, thank you so much.